ସାବଧାନ, ସର୍ବସାଧାରଣ ସ୍ଥାନରେ ମୋବାଇଲ ଫୋନ୍ ଚାର୍ଜ କରୁଛନ୍ତି କି? ଚୋରି ହୋଇପାରେ ଆପଣଙ୍କ ମୋବାଇଲରେ ଥିବା ଡାଟା। ସର୍ବସାଧାରଣ ସ୍ଥାନରେ ଫୋନ୍ ଚାର୍ଜ ନ କରିବା ପାଇଁ ପରାମର୍ଶ ଦେଇଛି ଦିଲ୍ଲୀ ପୋଲିସ। ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ଏଭଳି କିଛି ଘଟଣା ଘଟୁଥିବା ସାମ୍ନାକୁ ଆସିଛି। ଏୟାରପୋର୍ଟ, ବ୍ୟାଙ୍କରେ ଥିବା ମୋବାଇଲ ପୋର୍ଟ ଆଦି ସ୍ଥାନରେ ଫୋନ୍ ଚାର୍ଜ ନ କରିବା ପାଇଁ କୁହାଯାଇଛି। ହ୍ୟାକରମାନେ ମୋବାଇଲରୁ ଡାଟା ଚୋରି କରିବା ସହ ସ୍ପାଇୱେର ଲୋଡ୍ କରିଦେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି କରିଦେଉଛନ୍ତି, ଇମେଲର ପାସୱାର୍ଡ ବି ବଦଳାଇ ଦେଉଛନ୍ତି। ତେଣୁ ସର୍ବସାଧାରଣ ସ୍ଥାନରେ ମୋବାଇଲ ଫୋନ୍ ଚାର୍ଜ କରିବାକୁ ହେଲେ ଆପଣ ସାଥିରେ ନେଇଥିବା ଚାର୍ଜରରେ ଚାର୍ଜ କରନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଖବର ବର୍ତ୍ତମାନ ଆସିଛି ଯେ ପ୍ରକୃତରେ ଯଦି ଯେଉଁ ପବ୍ଲିକ ପ୍ଲେସେସରେ ଯଦି ଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରୁ ଡାଟା ମଧ୍ୟ ଚୋରି ହୋଇଯାଇପାରେ। ପ୍ରକୃତରେ ଏହା କିଭଳି ଘଟୁଛି?
ହଁ, ଦେଖନ୍ତୁ, ଆମର ଯେତେବେଳେ ଆପଣ ଦେଖିଥିବେ ମୋବାଇଲରେ ଧର ଆମର ବହୁତ ଗୁଡିଏ ଇମେଜ ହୋଇଯାଏ କି ଭିଡିଓ ହେଇଗଲା ପରେ ଆମେ ସ୍ପେସ୍ ଖାଲି କରିବାକୁ କଣ କରନ୍ତି? ଡାଟା ଗୁଡା, ଫଟୋ ସବୁ ଲାପଟପ କୁ କି ଡେସ୍କଟପ କୁ ସିଫ୍ଟ କରନ୍ତି ସେଇ ଚାର୍ଜର ଥ୍ରୁରେ, ସେ ଯୋଉ ସରି ଯୋଉ କର୍ଡ ଥ୍ରୁରେ। ସେଇଭଳିଆ ମେଥଡରେ ସେମାନେ ହ୍ୟାକର ମାନେ କଣ କରନ୍ତି ନା, ପବ୍ଲିକ ପ୍ଲେସରେ ଯେମିତି ଏୟାରପୋର୍ଟରେ କିମ୍ବା ଆପଣଙ୍କର ଯୋଉ ବଡ ବଡ ହୋଟେଲରେ କିମ୍ବା ଆଜିକାଲି ଯୋଉ କ୍ୟାବ ଗୁଡାରେ ବି ସେ କଣ କରନ୍ତି, ୟୁଏସବି ପୋର୍ଟ ଥ୍ରୁରୁ ଚାର୍ଜ କରିବା ଫାସିଲିଟି ଦେଇଥାନ୍ତି। ଜେନେରାଲ ମାନେ ଯୋଉ କର୍ଡ ଥ୍ରୁରେ ଚାର୍ଜ କଲେ କିଛି ହବନି। ୟୁଏସବି ରେ କଣ ହବ ନା, ସେମାନେ କଣ କରିବେ ନା, ସେଥିରେ ଏଇ ଯୋଉ ଆମ ମୋବାଇଲ ଯେତେବେଳେ ଆମେ ସେଥିରେ କନେକ୍ଟ କରିବା, ସେମାନେ ଗୋଟେ ସ୍ପାଇୱେୟାର କି ମାଲୱେୟାର ଲୋଡ କରିକି ଛାଡିଦେବେ। ଛାଡିଦେଲା ପରେ କଣ ହବ ନା, ସେ ଯେ ଆପଣ ଯାହା ଫଟୋ ଉଠେଇବେ, ଯାହା ଟ୍ରାଞ୍ଜାକ୍ସନ କରିବେ, ଯାହା କଲେ ସେମାନେ ତା ଦେହରେ ସବୁ ଜାଣିଯିବେ। ଯାହା ଫଳରେ ଆମ ବ୍ୟାଙ୍କ ଆକାଉଣ୍ଟର ବି ସେମାନେ ପାସୱାର୍ଡ ଚେଞ୍ଜ କରିଦେଇ ପାରିବେ, ଇମେଲ ପାସୱାର୍ଡ ବି ଚେଞ୍ଜ କରିଦେଇ ପାରିବେ। ସେଥିପାଇଁ ବହୁତ ଆପଣ କେବେ ବି ବାହାରେ ୟୁଏସବି ଥ୍ରୁରୁ ଯୋଉ ଚାର୍ଜ ହୁଏ ସେଇଥିରେ କରିବା କଥା ନୁହଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି ସୁଇଚ୍ ଅଫ୍ କରି ମୋବାଇଲକୁ ଚାର୍ଜରେ ବସାଉଛନ୍ତି, ତାପରେ ବି ଏଇଭଳି ଡାଟା ଚୋରି ହେବାର ଭୟ ରହିଛି କି?
ନା, ସୁଇଚ ଅଫ୍ କି ଲକ୍ କଲେ ସେଥିରେ କିଛି ହବନି ପ୍ରୋବ୍ଲେମ। ସବୁବେଳେ ଯେତେବେଳେ ପ୍ରାୟ ଜିନିଷ ହେଲା, ଯେତେବେଳେ ବାହାରକୁ ଯାଉଛନ୍ତି ବା ଚାର୍ଜ, ଆପଣଙ୍କ ସବୁବେଳେ ନିଜର ଚାର୍ଜର ୟୁଜ କରନ୍ତୁ ନିଜ, ଆଉ ନହେଲେ ପାୱାର ବ୍ୟାଙ୍କ ନେଇକି ଯାଆନ୍ତୁ। ତାଙ୍କର ଯୋଉ ୟୁଏସବି ରେ କଲା ମାନେ ସେ କଣ କରିବେ ନା, ଆମ ଆକ୍ସେସ, ଆମ ମୋବାଇଲର ପୁରା ଆକ୍ସେସ ସେମାନେ ପାଇଯିବେ। ପାଇଲା ପରେ ସେ ଯେହେତୁ ମୋବାଇଲର ତ ସବୁ ଜିନିଷ ଆମର ଥାଏ, ଆପଣ ବ୍ୟାଙ୍କ ଆକାଉଣ୍ଟର ବି ଓଟିପି ସେଠିକି ଆସେ, ଇମେଲ ର ବି ଓଟିପି ସବୁଥିରେ ସେଇଥିରେ ଆସେ। ଯେତେବେଳେ ସେ ମୋବାଇଲର ଆକ୍ସେସ ପାଇଯାଆନ୍ତି ସେମାନେ, ବହୁତ ପ୍ରୋବ୍ଲେମ ହୁଏ। ଏଇଟା ଏଇ ଯୋଉ ଜିନିଷଟାକୁ କୁହନ୍ତି ଜୁସ୍ ଜ୍ୟାକିଂ ବୋଲି। ଏଇଟା ବହୁତ ଗୋଟେ ବାହାରେ ଫରେନ କଣ୍ଟ୍ରିରେ ବହୁତ ଲୁଟ୍ ହେଲା ପରେ ବି ଇଣ୍ଡିଆରେ ବି ଷ୍ଟାର୍ଟ ହେଲାଣି। ସେଥିପାଇଁ ଆମେ ଆଜି ବି ସରି କାଲି ଏସବିଆଇ ବି ଆଡଭାଇଜରୀ ଜାରି କରିଛି ଯେ ମାନେ ଲୋକମାନେ ପବ୍ଲିକ ପ୍ଲେସରେ ଚାର୍ଜ ନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ। ଯେଉଁ ବଡ଼ ଖବର ବର୍ତ୍ତମାନ ଆସିଛି, ପବ୍ଲିକ ପ୍ଲେସ୍ରେ ଆମେମାନେ ଯେଉଁ ମୋବାଇଲ ଚାର୍ଜ କରୁଛୁ ତାହା ସୁରକ୍ଷିତ ନୁହେଁ। ଆମ ମୋବାଇଲରେ ଥିବା ଡାଟା ଏଭଳିକି ଆକାଉଣ୍ଟ ମଧ୍ୟ ହ୍ୟାକ୍ ହେଇଯାଇପାରେ ଏବଂ ଇମେଲର ପାସୱାର୍ଡ ମଧ୍ୟ ଚେଞ୍ଜ କରାଯାଇପାରେ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇଯାଇଥାଇପାରେ। ତେଣୁ ଯେଉଁ ଏଇ ଆଡଭାଇଜରୀ ଜାରି କରାଯାଇଛି ଯେ ପବ୍ଲିକ ପ୍ଲେସ୍ରେ ଫୋନ୍କୁ ଚାର୍ଜ କରନ୍ତୁ ନାହିଁ ଏବଂ ୟୁଏସବି ମାଧ୍ୟମରେ ତ ବିଲକୁଲ ବି ଚାର୍ଜ କରନ୍ତୁ ନାହିଁ। ନିଜ ସାଙ୍ଗରେ ଚାର୍ଜର ଯଦି ନେଇକି ଯାଉଛନ୍ତି, ତାହେଲେ ପବ୍ଲିକ ପ୍ଲେସ୍ରୁ ଆପଣ ଚାର୍ଜ କରିପାରିବେ, ନଚେତ ଆପଣ ଚାର୍ଜ କରନ୍ତୁ ନାହିଁ।